ଆଜି 50,000 ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଗଲା 101 କୋଟି ଟଙ୍କାର ଛାତ୍ରବୃତ୍ତି। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଜରିଆରେ ସିଧାସଳଖ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଏହାସହ ତିନିଟି ଆକାଂକ୍ଷା ହଷ୍ଟେଲ ଓ 68 ଅନ୍ୟ ଛାତ୍ରାବାସର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 5T କାର୍ଯ୍ୟକ୍ରମ ଅଧୀନରେ ଆଜି ଅନୁସୂଚିତ ଜନଜାତି ଓ ଜାତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ମାତୃଭାଷାରେ ଶିକ୍ଷା ପ୍ରଦାନ ପାଇଁ ସଂହତି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏଥିରେ 1.5 ଲକ୍ଷ ପିଲା ସୁବିଧାରେ ପାଠ ପଢ଼ିପାରିବେ। ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ସହ ଛାତ୍ରାବାସଗୁଡ଼ିକର ପରିଚାଳନା ପାଇଁ 6700 ହଷ୍ଟେଲର 5,75,000 ଅନ୍ତେବାସୀଙ୍କୁ ଦିଆଯାଇଛି ମୋ ଛାତ୍ରାବାସ କାର୍ଡ। ସ୍କଲାରସିପ୍ ଓ ମୋ ଛାତ୍ରାବାସ କାର୍ଡ ଯୋଜନାରେ 6 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହୋଇଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ଅନୁସୂଚିତ ଜାତି ପିଲାଙ୍କୁ ସହରର ଭଲ ସ୍କୁଲରେ ଶିକ୍ଷା ଦେବା ପାଇଁ ଆକାଂକ୍ଷା ଯୋଜନା ଚାଲୁଛି। ଏହି ଯୋଜନାରେ ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ ତିନିଟି ଆକାଂକ୍ଷା ହଷ୍ଟେଲର ଉଦ୍ଘାଟିତ ହୋଇଛି। ଲୋକାର୍ପିତ ହୋଇଥିବା 68ଟି ଛାତ୍ରାବାସ ପାଇଁ ଖର୍ଚ୍ଚ ହୋଇଛି 150 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କହିଥିଲେ, ପିଲାମାନଙ୍କ ଦକ୍ଷତା ବିକାଶ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର। ତେଣୁ ପ୍ରୟାସ ଯୋଜନାରେ 7500ରୁ ଅଧିକ ଏସ୍ସି, ଏସ୍ଟି ଓ ଓବିସି ପିଲାମାନଙ୍କ ପାଇଁ ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଆପାତଗ୍ରସ୍ତ ଜନଜାତିଙ୍କ ପାଇଁ ଆରମ୍ଭ ହୋଇଛି ପୁଷ୍ଟି କାର୍ଯ୍ୟକ୍ରମ।